ପ୍ରେମିକର ଗାଁରୁ ନାବାଳିକାକୁ ଉଦ୍ଧାର କଲା ଚାଇଲଡ଼ ଲାଇନ। ବାପା ଓ ମା ଝିଅର ବିବାହ ପ୍ରସ୍ତାବ ଠିକ୍ କରିବାରୁ ଝିଅ ଅରାଜି ହେବା ସହ ଆଜି ସ୍କୁଲରୁ ଘରକୁ ନଯାଇ ପ୍ରେମିକର ଗ୍ରାମକୁ ଆସି ବସିଥିବା ଜଣାପଡ଼ିଛି। ଏନେଇ ନୟାଗଡ଼ ଚାଇଲଡ଼ ଲାଇନ ଖବର ପାଇବା ପରେ ପ୍ରେମିକର ଗ୍ରାମରୁ ନାବାଳିକାକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ପାରାଢିପି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମସ୍କାବାରୀ ଗ୍ରାମରେ। ସୂଚନା ମୁତାବକ, ପାରାଢିପି ଗ୍ରାମର ସସ୍ମିତା, ବୟସ 15 ବର୍ଷ, ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ବାପା ଓ ମା ଝିଅକୁ କରଡ଼ା ଗ୍ରାମରେ ବିବାହ ଦେବା ପାଇଁ ସ୍ଥିର କରିଥିଲେ। କିନ୍ତୁ ସସ୍ମିତା ମସ୍କାବାରୀ ଗ୍ରାମର ଜଣଙ୍କୁ ଭଲ ପାଉଥିବା କାରଣରୁ ସେ ଏହି ବିବାହ ପ୍ରସ୍ତାବରେ ରାଜି ହୋଇନଥିଲା। ଯାହାଫଳରେ ଆଜି ସକାଳୁ ସସ୍ମିତା ଘରୁ ସ୍କୁଲ ଯାଇ ସ୍କୁଲରୁ ଫେରିବା ସମୟରେ ଆଉ ନିଜ ଘରକୁ ନ ଯାଇ ପ୍ରେମିକର ଗ୍ରାମକୁ ଆସି କାନ୍ଦୁଥିବାର ଦେଖିବାକୁ ମିଳିଛି। ମାତ୍ର ଘରେ ପ୍ରେମିକ ଅନୁପସ୍ଥିତ ଥିବା ଦେଖି ସସ୍ମିତା ମୁଣ୍ଡକୁ କିଛି ବୁଦ୍ଧି ଆସିନଥିଲା। ପରେ ଖବର ପାଇ ନୟାଗଡ଼ ଚାଇଲ୍ଡ ଲାଇନର କର୍ମକର୍ତ୍ତା ଏବଂ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସସ୍ମିତାକୁ ଘରକୁ ଯିବା ପାଇଁ ବୁଝାସୁଝା କରିଥିଲେ ସୁଦ୍ଧା ସେ ଏଥିରେ ରାଜି ହୋଇନଥିଲେ। ପରେ ଚାଇଲ୍ଡ ଲାଇନ ଓ ପୋଲିସର ସହଯୋଗରେ ସସ୍ମିତାକୁ ମସ୍କାବାରୀ ଗ୍ରାମରୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇ ୱାନ୍ ଷ୍ଟପ୍ କେନ୍ଦ୍ରରେ ରଖାଯାଇଥିଲା। ତେବେ ଗ୍ରାମାଞ୍ଚଳରେ ବାଲ୍ୟ ବିବାହକୁ ନେଇ ଆଜି ପର୍ଯ୍ୟନ୍ତ ଅଭିଭାବକମାନେ ସଚେତନ ହୋଇପାରିନଥିବା ଦେଖିବାକୁ ମିଳିଛି। ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।